ସମସ୍ତ କ୍ରିକେଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ବକ୍ସିଂ ଡେ ଟେଷ୍ଟରେ ଶୋଚନୀୟ ପରାଜୟ ବରଣ କରିଛି ରୋହିତ ବାହିନୀ। ପ୍ରଥମ ଇନିଂସରେ ଆଖିଦୃଶିଆ ସ୍କୋର କରିଥିବା ଭାରତୀୟ ଦଳ ଦ୍ୱିତୀୟ ଇନିଂସ ସମ୍ପୂର୍ଣ୍ଣ ଭାବେ ଆତ୍ମସମର୍ପଣ କରିଥିଲା, ଯାହାଫଳରେ ଦୁଇଟିକିଆ ଟେଷ୍ଟ ସିରିଜରେ 0-1ରେ ଆଗୁଆ ହୋଇଯାଇଛି ଘରୋଇ ଦକ୍ଷିଣ ଆଫ୍ରିକା। ଭାରତକୁ ଏକ ଇନିଂସ ଏବଂ 32 ରନରେ ପରାସ୍ତ କରିଛି ଟିମ୍ ବାବୁମା। ପ୍ରଥମେ ବ୍ୟାଟିଂ କରି ପ୍ରଥମ ଇନିଂସରେ ସମସ୍ତ ୱିକେଟ୍ ହରାଇ 245 ରନ୍ ସଂଗ୍ରହ କରିଥିଲା ଭାରତ, ଯେଉଁଥିରେ ଲୋକେଶ ରାହୁଲଙ୍କ ଦର୍ଶନୀୟ ଶତକ ଅନ୍ତର୍ଭୁକ୍ତ ଥିଲା। ପରେ ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 408 ରନ୍ କରି ଅଲଆଉଟ୍ ହେବା ସହିତ ଭାରତଠାରୁ 163 ରନରେ ଆଗୁଆ ରହିଥିଲା। ତେବେ ଦ୍ୱିତୀୟ ଇନିଂସ ବ୍ୟାଟିଂ କରିଥିବା ଭାରତ ମାତ୍ର 131 ରନରେ ଅଲଆଉଟ୍ ହୋଇଯାଇଥିଲା। ଏପରିକି ଦଳର ନଅ ଜଣ ବ୍ୟାଟର ଦୁଇ ଅଙ୍କ ସ୍କୋର ବି କରିବାକୁ ସକ୍ଷମ ହୋଇନଥିଲେ। ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା 131 ରନରେ ଆଗୁଆ ହୋଇଯିବା ପରେ ଭାରତ ପକ୍ଷରୁ ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ ଅଧିନାୟକ ରୋହିତ ଶର୍ମା ଫେଲ୍ ମାରିଥିଲେ। ଜୟସ୍ୱାଲ ମାତ୍ର 5 ରନ୍ କରି ପାଭିଲିୟନ ଫେରିଥିବା ବେଳେ କ୍ୟାପ୍ଟେନ୍ ରୋହିତ ଖାତା ବି ଖୋଲିବାକୁ ସକ୍ଷମ ହୋଇନଥିଲେ। ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଦଳକୁ ଆଗେଇ ନେଇଥିଲେ ସୁଦ୍ଧା ବଡ଼ ପାର୍ଟନରସିପ୍ କରିବାକୁ ଫେଲ୍ ମାରିଥିଲେ। ଗିଲ୍ ବ୍ୟକ୍ତିଗତ ଭାବେ 26 ରନ୍ କରି ଆଉଟ୍ ହୋଇଥିବା ବେଳେ ବିରାଟ କୋହଲି 76 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ନନ୍ଦ୍ରେ ବର୍ଗର 10 ଓଭରରେ 33 ରନ୍ ଦେଇ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିବା ବେଳେ ମାର୍କୋ ଜନସେନ୍ 7.1 ଓଭରରେ 36 ରନ୍ ଦେଇ ତିନୋଟି ୱିକେଟ୍ ଏବଂ କାଗିସୋ ରାବଡ଼ା 12 ଓଭରରେ 32 ରନ୍ ଦେଇ ଦୁଇ ୱିକେଟ୍ ଓ ଗେରାଲ୍ଡ କୋଟଜି 5 ଓଭରରେ 28 ରନ୍ ଦେଇଛନ୍ତି।